ଗୁରୁପୂଜନ ଉତ୍ସବ ପାଳନ କମିଟି ଆନୁକୂଲ୍ୟରେ ଡିହିରାକୁଳ ଗ୍ରାମରେ ବସ୍ତ୍ର ଉପଯୋଗ କାର୍ଯ୍ୟକ୍ରମ ହୋଇଛି ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନସ୍ଥ ଚିର ପରିଚିତ ସଂସ୍କୃତି ସମ୍ପନ୍ନ ଡିହିରାକୁଳ ଗ୍ରାମରେ ବୁଧବାର ଦିନ ବସ୍ତ୍ର ଉପଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିହିରାକୁଳ ଗୁରୁଜନ ପୂଜନ କମିଟି ଆନୁକୂଲ୍ୟରେ "ମାନବ ସେବା ହିଁ ମାଧବଙ୍କ ସେବା" ଏହି ଉକ୍ତିଟିର ଯଥାର୍ଥ କରି ଦେଖାଇଛନ୍ତି ଗୁରୁଜନ ପୂଜନର ସଦସ୍ୟମାନେ। ବ୍ୟବହାର ଉପଯୋଗୀ ପୁରୁଣା ବସ୍ତ୍ର ସଂଗ୍ରହ କରି ସାଧାରଣ ଗରିବ ଲୋକଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଶତାଧିକ ମହିଳା, ପୁରୁଷ, ବୃଦ୍ଧ, ବୃଦ୍ଧା ଯୋଗଦାନ ଦେଇଥିବା ବେଳେ ସମସ୍ତଙ୍କୁ ବ୍ୟବହାର ଉପଯୋଗୀ ଶାଢ଼ୀ, କମଳ, ସାର୍ଟ, ପ୍ୟାଣ୍ଟ ଏବଂ ପୋଷାକ ପ୍ରଦାନ କରାଯାଇଥିଲା। ଆଉ ଏଥିସହିତ ବହୁ ନୂତନ ବସ୍ତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା "ଥିଲା ବାଲାଦିଅ, ନଥିଲା ଲୋକେ ନିଅ"। ସୂଚନାଯୋଗ୍ୟ ଯେ, ବହୁ ପରିବାରରେ ପୁରୁଣା ବସ୍ତ୍ର ବ୍ୟବହାର ନକରି ଗଛିତ ରହିଛି। ପରିବାର ଲୋକେ ତାହାକୁ ବ୍ୟବହାର କରୁନାହାନ୍ତି। ଏଥିପାଇଁ ଗୁରୁଜନ ପୂଜନ କମିଟିର ସଦସ୍ୟଙ୍କ ଉଦ୍ଦେଶ୍ୟରେ ଘରେ ଘରେ ବସ୍ତ୍ର ସଂଗ୍ରହ କରି ଉପଯୋଗୀ ବସ୍ତ୍ରକୁ ବଣ୍ଟନ କରାଯାଇଥିବା କମିଟି ସଦସ୍ୟ ରମେଶ ଚନ୍ଦ୍ର ପୃଷ୍ଟି କହିଛନ୍ତି। ଏହି କାର୍ଯ୍ୟକ୍ରମ ଉଦଳା ଥାନା ଆଇଆଇସି ନିରୋଜ କୁମାର ସାମଲ, ରାଢ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ବସେନ ବାର୍ଣ୍ଣି ପ୍ରମୁଖ ଯୋଗଦେଇ ଆୟୋଜକ ସଦସ୍ୟମାନଙ୍କୁ ବହୁ ପ୍ରଶଂସା କରିଥିଲେ। ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରହିବ ବୋଲି ଉପଦେଷ୍ଟା ସର୍ବେଶ୍ୱର ହାତୀ ସୂଚନା ପ୍ରଦାନ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।